ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ ଆହୁଜା। ଦାୟିତ୍ୱ ନେବା ପରେ ଶ୍ରୀମନ୍ଦିର ଗସ୍ତ କରିଛନ୍ତି। ମହାପ୍ରଭୁ ଅଣସର ଘରେ ଗୁପ୍ତ ଉପଚାରରେ ରହିଥିବାରୁ ଶ୍ରୀମନ୍ଦିରରେ ପଟି ଦିଅଁଙ୍କ ଦର୍ଶନ କରି ଫେରିଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପହଞ୍ଚିବା ପରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ପିନାକ ମିଶ୍ର ଏବଂ ସେବାୟତମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶାସନ ସଚିବ ମନୋଜ ଆହୁଜା କହିଥିଲେ ଯେ ମହାପ୍ରଭୁଙ୍କୁ ପଟିଦିଅଁ ରୂପରେ ଦର୍ଶନ ପାଇଁ ବେଶ୍ ଆନନ୍ଦିତ। ତେବେ ନୂଆ ଦାୟିତ୍ୱ ନେଇଥିବାରୁ ସେ ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ନେବେ। ଆଗାମୀ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ରାଷ୍ଟ୍ରପତିଙ୍କ ଗସ୍ତ କିଭଳି ସଫଳ ହେବ, ସେ ନେଇ ସେ ଖୁବ୍ ଶୀଘ୍ର ବୈଠକ କରିବେ।
ପରେ କହିବି ଏସବୁ କଥା, ଏସବୁ ବିଷୟରେ। ମୁଁ ଏବେ ଜଏନ୍ କରିଛି, ମୋତେ ଟିକେ ସବୁ ହେବା। କାଲି ମୁଁ ମିଟିଂ ରଖିଛି, ସମସ୍ତଙ୍କୁ ଡକାଇଛି ଏ ବିଷୟକୁ ସଂଜ୍ଞାନ କରିବା ପାଇଁ, ସମୀକ୍ଷା କରିବା ପାଇଁ। ତାପରେ ଆପଣମାନଙ୍କୁ କହିବି।
ଦର୍ଶନ କଲେ, କେମିତି ରହିଲା ଦର୍ଶନ?
ବହୁତ ଭଲ ଲାଗିଲା ଆଉ ତାଙ୍କ ଆଶୀର୍ବାଦ ନିଆହେଲା। ଆଶା କରୁଛି
ସାର୍, ଭାବୁଛନ୍ତି ମହାପ୍ରଭୁଙ୍କ ଇଚ୍ଛା ନହେଲେ ଆପଣଙ୍କୁ ପୁଣି ଥରେ ଓଡ଼ିଶା ଏତେ ବଡ଼ ଗୁରୁ ଦାୟିତ୍ୱ।
କହୁଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।